ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୈଷ୍ଣବ ସାହୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଳସାହି ଗ୍ରାମର ମହେନ୍ଦ୍ର ସାହୁଙ୍କ ଏକମାତ୍ର ସୁପୁତ୍ର ବୈଷ୍ଣବ ସାହୁ ପିଲାଦିନରୁ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜର ପ୍ରଚେଷ୍ଟା ଓ କଠିନ ପରିଶ୍ରମ ଫଳରେ ନିଜେ ସ୍ୱାବଲମ୍ବୀ ହେବା ସହିତ କଠିନ ପରିଶ୍ରମ ବଳରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି। ପିଲାଟି ଦିନରୁ ତୁଳସୀ ଦୁଇ ପତ୍ର ବାସିଲା ଭଳି ସେ ଏପରି କାର୍ଯ୍ୟ କରି ଦେଖାଇଥିଲେ, ସମଗ୍ର ଅଞ୍ଚଳକୁ ଚକିତ କରିଦେଇଛି। ତାଙ୍କର ପ୍ରଥମ ଶିକ୍ଷା ଗ୍ରହଣ ପାଳସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରିଥିଲେ ଓ ହାଇସ୍କୁଲ ରଘୁନାଥ ଜୀଉ ଲୋଧଣୀରେ ଶିକ୍ଷା ଗ୍ରହଣ କରିଥିଲେ। ସେହିଦିନଠାରୁ ପାଠ ସହିତ ତାଙ୍କର ସଂଗ୍ରାମ ଜାରି ରହିଥିଲା। ପାଠ ପଢ଼ାର ଜୀବନଯାତ୍ରାରେ ଯେତେ ବି ଝଡ଼ଝଞ୍ଜା ଆସିଥିଲା, ତାହାକୁ ସେ ଖାତିର ନକରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ ଓ ଶେଷରେ ଈଶ୍ୱରଙ୍କ କୃପାରୁ 2021 ମସିହାରେ ସରକାରୀ ନିର୍ବାହୀ ଯନ୍ତ୍ରୀ ରେଙ୍ଗାଳି ବିଭାଗରେ ନିଯୁକ୍ତି ପାଇଥିଲେ। ସେହିଦିନଠାରୁ ତାଙ୍କ ଜୀବନର ନୂଆ ଏକ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଅନ୍ୟ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ପାଇଁ ସେ ଏକ ଉଦାହରଣ ସାଜିଥିଲେ। ତାଙ୍କର ଏଭଳି କର୍ମ ଓ ନିଷ୍ଠା ପାଇଁ ସମଗ୍ର ଜିଲ୍ଲାରେ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପ୍ରିୟପାତ୍ର ହୋଇପାରିଛନ୍ତି ଓ ସେ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ନିଜକୁ କେବେ ଭିନ୍ନକ୍ଷମ ନ ଭାବି କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ରଖି ଆଗକୁ ଗଲେ ସଫଳତାର ସ୍ୱାଦ ନିଶ୍ଚିତ ପାଇବ।
ଆପଣ ପରିଚୟ?
ପରିଚୟ, ମୋର ଘର ମହେନ୍ଦ୍ର ସାହୁ, ଗ୍ରାମ ପାଳସାହି।
ଆଜ୍ଞା, ଆପଣଙ୍କର ପୁଅର ସଫଳତା ପାଇଁ ଆପଣ କ'ଣ କହିବେ?
ମୋର ପୁଅ ଭିନ୍ନକ୍ଷମ ହେବା ଯୋଗୁଁ ଛୋଟରୁ ସଂଘର୍ଷ କରି ଆଜି ସିଏ ନିଜ ଗୋଡ଼ରେ ଠିଆ ହୋଇପାରିଛି। ଆଉ କେବେ ବି ସେ ନିଜକୁ ଭିନ୍ନକ୍ଷମ ଭାବିନି ଆଉ ନିଜ ଉପରେ ଚେଷ୍ଟା କରି ନିଜ ଗୋଡ଼ରେ ଠିଆ ହୋଇପାରିଛି। ଆଉ ଆମେ ଯେତେ ଭିନ୍ନକ୍ଷମ କେହି ମନକୁ ଦୁର୍ବଳ ନକରି ସଂଘର୍ଷ କରି ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିବ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ବୈଷ୍ଣବ ସାହୁ। ମୋ ଘର ହେଉଛି ପାଳସାହି, ବ୍ଲକ ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ।
ଆଜ୍ଞା, କ'ଣ କହିବେ, ଆପଣ ଜଣେ ଭିନ୍ନକ୍ଷମ ହୋଇଥିବେ ମଧ୍ୟ ଆପଣ ସଂଘର୍ଷ କାହାଣୀ କ'ଣ କହିବେ?
ମୁଁ ଭିନ୍ନକ୍ଷମ ହୋଇ ମଧ୍ୟ ପିଲାଟି ବେଳୁ ସଂଘର୍ଷ କରି ଆଜି ରେଙ୍ଗାଳି ଡିପାର୍ଟମେଣ୍ଟରେ ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୋଷ୍ଟରେ କାର୍ଯ୍ୟରତ ଅଛି।
ସମାଜକୁ କ'ଣ ଆପଣ ଉପଦେଶ ଦେବେ?
ମୋର ସମାଜକୁ ଏହା ବାର୍ତ୍ତା, ଯେକୌଣସି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମୋର ଏତିକି ମୋର ଉଦାହରଣ କି ସେମାନେ କେବେ ବି ନିଜକୁ ଭିନ୍ନକ୍ଷମ ବୋଲି ଭାବିବେ ନାହିଁ। ସବୁବେଳେ ନିଜର ମନୋବଳ ଦୃଢ଼ କରିନା ଆଗକୁ କର୍ମ କଲେ ସବୁ ଜିନିଷର ସଫଳତା ପାଇପାରିବେ।
ଆପଣ ସଫଳତା ପଛରେ କାହାର ଶ୍ରେୟ ଅଧିକ ଅଛି?
ମୋର ସଫଳତା ପଛରେ ମୋର ବାପା ମା, ଗୁରୁଜନ, ଅଜା ଆଈ, ମୋ ପରିବାର, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ମୁଁ ଏହି ସ୍ଥାନରେ ଉପସ୍ଥିତ ଅଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।